ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାର ଅଛି। ଏଥିରେ ଆଜି ଆମେ କ'ଣ ପଢ଼ିବା ନା ଯେଉଁ ଇଂଲିଶରେ ଆମର ମୋଷ୍ଟ 30 ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ ପଢ଼ିବା। ତୁମକୁ ସାର୍ କାହିଁକି ଇମ୍ପୋର୍ଟାଣ୍ଟ କନସେପ୍ଟ ଆପଣ ପଢ଼ୁଛନ୍ତି? ଅଲରେଡ଼ି ତ 100 ଇମ୍ପୋର୍ଟାଣ୍ଟ କନସେପ୍ଟ ଆପଣ ପଢ଼େଇ ସାରିଛନ୍ତି। ଏଇ ଯେଉଁ 30 ଇମ୍ପୋର୍ଟାଣ୍ଟ କନସେପ୍ଟ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଜାଣିବା ଦରକାର। ଏସ୍ପେଶାଲି ଏଇଟା କାହା ପାଇଁ ଡିଜାଇନ୍ କରିଛି ମୁଁ? ଯେଉଁ +2 ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କର 15ଟି କ'ଣ ନା ଏରର୍ ପକାଉଛି ଆମର ସେଥିରେ। ତ ଯେଉଁ କରେକ୍ଟ ଦି ଏରର୍ 15 ମାର୍କ, ଯଦି ସେମାନେ ଏଟାକୁ ନ ଜାଣିବେ ତାକୁ ସେମାନେ ଭୁଲ କରିକି ଆସିବେ ଏବଂ ସେ ପ୍ରତି ପିଲାଙ୍କର ବହୁତ ଡର ମଧ୍ୟ ଅଛି। ତେଣୁ ସେଇମାନଙ୍କ ପାଇଁ ଏସ୍ପେଶାଲି ଆମେ ଡିଜାଇନ୍ କରୁଛୁ। କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବି ତ ଏଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁ +2 ପିଲାମାନଙ୍କର ଭୟ ଅଛି କି ସାର୍ କେମିତି ଆମେ କରେକ୍ଟ ଦ ଏରର୍ କରିବୁ, ସେଇମାନଙ୍କ ପାଇଁ ଆମେ ଏଇଟା ଡିଜାଇନ୍ କରୁଛୁ। ବାସ୍ ଏକ୍ଜାମ୍ ପୂର୍ବରୁ ତୁମେ ଏ କନସେପ୍ଟକୁ ଦେଖିକି ଯିବାର ଅଛି, ଡେଫିନେଟଲି ତୁମର କନଫିଡେଣ୍ଟ ଆସିବ, ତୁମେ ଭଲ ମାର୍କ ରଖିକି ଆସିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ସମୟ ବିଳମ୍ବ ନ କରି ଏବଂ ଡିଟେଲରେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଆମର ଫାଷ୍ଟ ଯେଉଁ କନସେପ୍ଟ ଅଛି ଏଠି ଦେଖ କ'ଣ ଅଛି ନା "He could finish his work." ତ ଏଇ ଯେଉଁ କନସେପ୍ଟ ଏଠି ଗୋଟେ ଭୁଲ ଦିଆହେଇଛି। ଦେଖ କାହିଁକି ଭୁଲ ଅଛି ବର୍ତ୍ତମାନ ଆମକୁ ଜାଣିବା ପାଇଁ ପଡ଼ିବ। ତୁମକୁ ଯେଉଁ ଦେଇଥିବ ପ୍ୟାସେଜ୍ ସେଥିରେ ଏମିତି ଦେଇଥିବ "He could finish the work." ତ ଏଠି ଦେଖ କୁଡ୍ ଦେଇଛି, କୁଡ୍ ପରେ କ'ଣ ଅଛି ନା ଫିନିଶ୍ଡ ଅଛି। ମନେ ରଖିବ ଲାଇଫ୍ର କେବେ ବି ତୁମେ ବୁଝିପାରିଲ, ଲାଇଫ୍ର କେବେ ବି ଏ ଯେଉଁ ମଡ଼େଲ ଭାର୍ବ ଅଛି ତାପରେ କେବେ ବି ଆମର V2 କିମ୍ବା V3 ବସିବ ନାହିଁ। ମଡ଼େଲ ଭାର୍ବ ମାନେ ସବୁବେଳେ କ'ଣ ବସିବ ନା ଆମର V1 form ହିଁ ବସିବ। ମଡ଼େଲ ଭାର୍ବ ମାନେ ତା ପାଖରେ ସବୁବେଳେ କ'ଣ ବସିବ ନା V1 ହିଁ ବସିବ। ତେଣୁ ହି could finish ହେବ, ଫିନିଶ୍ ହେଉଛି V1, finish ତାର V2 କିମ୍ବା V3 ବି ହେଇପାରେ, ବୁଝିପାରୁଛ? ତେଣୁ "He could finish the work" ହେବ, ବୁଝିପାରୁଛ? I can go ହେବ, I can went କେବେ କରିବ ନାହିଁ। ତେଣୁ ମଡ଼େଲ ଭାର୍ବ ଥିବ ମାନେ ମଡ଼େଲ ପାଖରେ ସବୁବେଳେ ଭାର୍ବର V1 form ହିଁ ବସେ। ତ ଏଇଟା ଗୋଟେ ଏରର୍ ବନିଯାଇପାରେ, ତେଣୁ ତୁମେମାନେ ଚେଷ୍ଟା କରିବ। ଏମିତି ହିଁ କ୍ୱେଶ୍ଚନ୍ ପକାଉଛି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ସବୁ ଦେଖିଲି, ସେଥିରେ ଯେଉଁ ଏରର୍ ବେଶୀ ପକାଉଛି ତାକୁ ହିଁ ନେଇକି ମୁଁ 30 କନସେପ୍ଟ ବନେଇଛି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି। କ'ଣ ଲେଖିଛି ମୁଁ? The main verb after the preposition always take gerund form. ସେ କହୁଛି ପ୍ରିପୋଜିସନ୍ ପରେ ଯଦି ମେନ୍ ଭର୍ବ ଆସୁଛି ତାହେଲେ ସେ ଜେରଣ୍ଡ ଫର୍ମ ଏସ୍ପେଶାଲି ନିଏ। ଦେଖ ଲୁକ୍ ଫରୱାର୍ଡ଼, ଏଇଠି ଦେଖ ଆମର ଏଇଟା ହେଉଛି ଭର୍ବ ଅଛି, ତାପରେ ଏଇଟା କ'ଣ ଟୁ ଆସିଲା ପ୍ରିପୋଜିସନ୍, ତାପରେ ପୁଣି ଦେଖ ଭର୍ବ ଆସୁଛି। ତ ଏଠି ଯେଉଁ ଭର୍ବଟା ଭର୍ବ ଆକାରରେ କାମ କରୁନି, ଏଠି କ'ଣ ଅବଜେକ୍ଟ ଜାଗାରେ ବସିଛି, ତ ସେଠି ସେଇଥିପାଇଁ କ'ଣ ନା ତାକୁ ING form କରିକି ବସାହେଇଛି, ବୁଝିପାରୁଛ? ତ ଏଟାକୁ କ'ଣ କୁହାଯାଏ ନା ଜେରଣ୍ଡ କୁହାଯାଏ। ଯେତେବେଳେ କ'ଣ ନା ଆମର ଯେଉଁ ମେନ୍ ଭର୍ବ ସବଜେକ୍ଟ ଜାଗାରେ କିମ୍ବା ଆମର ଅବଜେକ୍ଟ ଜାଗାରେ ବସିଥିବ ଆଉ ଭାର୍ବରେ କ'ଣ ହେଇଥିବ ନା ING ଲାଗିଥିବ, ଜାଣିନେବ ସେତେବେଳେ ସେ ଭାର୍ବ ଆକାରରେ କାମ କରୁନି, ସେତେବେଳେ ସେ ଜେରଣ୍ଡ ଆକାରରେ କରୁଛି, ଇଦର ସବଜେକ୍ଟ ନହେଲେ ଅବଜେକ୍ଟ ଆକାରରେ ସେ ସେଣ୍ଟେନ୍ସରେ ବସିଥିବ, ବୁଝିପାରୁଛ? ଦେଖ ଏଠି ତ "She is tired of working in the garden." ତ ଏଇ ଯେଉଁ ସି ଏଠି କ'ଣ ଅଛି? ସବଜେକ୍ଟ ଅଛି, is tired ଆମର ଭର୍ବ ଅଛି, ତାପରେ ଅଫ୍ ଅଛି ପ୍ରିପୋଜିସନ୍, ତାପରେ ଦେଖ ଭର୍ବ ଆସିଛି ୱାର୍କିଂ। ତ ଏଇଟା ଭର୍ବ କହିବ ନାହିଁ, ଏଇଟା କ'ଣ କହିବ ନା ଜେରଣ୍ଡ କହିବ। ଇଏ କେଉଁ ଜାଗାରେ ବସିଛି ନା ଅବଜେକ୍ଟ ଜାଗାରେ ବସିଛି, ବୁଝିପାରୁଛ? ତାହେଲେ "She is tired of working in the garden." ତ ସବୁବେଳେ ମନେ ରଖିବ ସବଜେକ୍ଟ ଭାର୍ବ ପରେ ଯଦି ପ୍ରିପୋଜିସନ୍ ଆସୁଛି ତାପରେ ପୁଣି ଭାର୍ବ ତୁମେ ବସାଉଛ ତାହେଲେ ତାର ING form କରିକି ବସିବା ପାଇଁ ଚେଷ୍ଟା କରିବ, ବୁଝିହେଲା? ଏଇଟା 2 ନମ୍ବର କନସେପ୍ଟ ଥିଲା। ବର୍ତ୍ତମାନ ଦେଖିବା 3 ନମ୍ବର କନସେପ୍ଟ କ'ଣ ଅଛି, ତାକୁ ଜାଣିବା ପାଇଁ ଚେଷ୍ଟା କରିବା। A sentence with lest take the modal verb should. ତ ମନେ ରଖିବ ସବୁବେଳେ ଆମର ଲେଷ୍ଟ ଯେଉଁ ଆସେ, ଲେଷ୍ଟ ସହିତ ସବୁବେଳେ ତାର କମ୍ପେୟାର ମାନେ କିଏ ତାର ଯୋଡ଼ି କିଏ ନା ସବୁବେଳେ ସୁଡ୍ ହିଁ ଆସିବ। ଲେଷ୍ଟ ଜାଗାର ଯଦି ଲେଷ୍ଟ ଆସିବ ତାପରେ ଯଦି ଉଡ୍ ବସିଥିବ କିମ୍ବା ଆଉ ଯେକୌଣସି ମଡ଼େଲ ବସିଥିବ ସେଟା ହେବ ନାହିଁ। ଲେଷ୍ଟ ସହିତ ତାର ଜନ୍ମ ଜନ୍ମର ସାଥୀ କିଏ? ସେ ସବୁବେଳେ କାହାକୁ ନେଇ ଆସିବ ନା ସୁଡ୍କୁ ହିଁ ନେଇ ଆସିବ। ଆଉ ମନେ ରଖିବ ଲେଷ୍ଟ ଯେଉଁ ସେଣ୍ଟେନ୍ସରେ ଥିବ ସେଥିରେ ଆଉ ନଟ୍ ଫଟ୍ କିଛି ବସିବ ନାହିଁ, କାହିଁକିନା ଲେଷ୍ଟ ଅଲରେଡ଼ି ନେଗେଟିଭ୍ ଭାର୍ବ କାମ କରେ, ବୁଝିପାରୁଛ? ନେଗେଟିଭ୍ ସେନ୍ସ ଦିଏ ଅଲରେଡ଼ି ସେ, ତେଣୁ କେବେ ବି ଆଉ କ'ଣ ନା ନଟ୍ ବସିବ ନାହିଁ। ଲେଷ୍ଟ ସହିତ ସୁଡ୍ ଆସିବ ଆଉ ଲେଷ୍ଟ ଯେଉଁ ସେଣ୍ଟେନ୍ସରେ ଥିବ ସେଠି କେବେ ବି ତୁମେ ନଟ୍ ବସିବ ନାହିଁ। ବାସ୍ ଏତିକି ହିଁ କନସେପ୍ଟ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, "Work hard lest you should fail." କଠିନ ପରିଶ୍ରମ କର ନଚେତ୍ ତୁମେ କ'ଣ ହେଇଯିବ ନା ଫେଲ୍ ହେଇଯିବ। ତେଣୁ ଲେଷ୍ଟ ଲାଗିଛି ସେଥିପାଇଁ ଆଉ ନେଗେଟିଭ୍ ଲାଗିନି, କିନ୍ତୁ ଲେଷ୍ଟ ସହିତ ସବୁବେଳେ ମୁଁ କ'ଣ କହିଛି ନା ସୁଡ୍ ହିଁ ଲାଗିବ। ବୁଝିହେଲା କନସେପ୍ଟ? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ, ବୁଝିହେଲା? ତାହେଲେ ଏଇ କନସେପ୍ଟକୁ ବି ମନେ ରଖିବ, ବହୁତ ଟାଇମ୍ରେ ଏଥିରୁ କ୍ୱେଶ୍ଚନ୍ ତୁମର ପକେଇଦିଏ। ଆଚ୍ଛା, ବର୍ତ୍ତମାନ ଦେଖିବା 4 ନମ୍ବର କନସେପ୍ଟ କ'ଣ ଅଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ କ'ଣ କହିଛି ନା ସବଜେକ୍ଟ ପରେ ଯେଉଁ ଡୁ, ଡଜ୍, did ଏଗୁଡ଼ା ଥାଏ ତାହେଲେ ଭାର୍ବର V1। ଏଇଟା ଟେନ୍ସର କନସେପ୍ଟ ତୁମେ ଜାଣିଛ, ଡୁ, ଡଜ୍ ଆଉ ଡିଡ୍ ପରେ ସବୁବେଳେ V1 ହିଁ ଆସିବ। ଦେଖ "He did not went" ଦେଇଦେଇଛି, did ପରେ କେବେ ୱେଣ୍ଟ ହେବ କି? ଏଠି ଅଲରେଡ଼ି V2 ଅଛି, ତେଣୁ ଏଇଟା କ'ଣ ହେବ ନା V1 form ହେବ। "He did not go to Puri last summer." ଏଇଟା ହେଉଛି ଠିକ୍, ବୁଝିପାରୁଛ? ଏମିତି ବି କନସେପ୍ଟ ତୁମକୁ ପକେଇଦେବ, ବହୁତ ଛୋଟ ଛୋଟ ଇଜି କନସେପ୍ଟ ପକେଇବ, ତୁମକୁ କନସେନ୍ଟ୍ରେଟ୍ କରିବାର ଅଛି, ନହେଲେ ଭୁଲ କରିକି ପଳେଇ ଆସିବ, ବୁଝିହେଲା? ଦେଖ ବର୍ତ୍ତମାନ ଦେଖିବା 5 ନମ୍ବର କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଟୁ ପରେ ସବୁବେଳେ ଦେଖିବ V1 form ହିଁ ବସେ। ଦେ ଡିସାଇଡେଡ୍ ଟୁ ଅଛି, ଟୁ ପରେ ସବୁବେଳେ V1। ଏଠି ଡିସାଇଡେଡ୍ ଟୁ ୱେଣ୍ଟ ଦେଇଦେଇଥିବ, ୱେଣ୍ଟ ଟୁ ଏ ପିକନିକ୍, ବୁଝିପାରୁଛ ତ? ଏଇଟା ଭୁଲ ହେଇଯିବ। ସବୁବେଳେ ମନେ ରଖିବ ଟୁ ପରେ ସବୁବେଳେ ଆମ ଭାର୍ବର କ'ଣ ନା V1 form ହିଁ ବସେ।
ମନେ ରହିଲା କନସେପ୍ଟ? ତାହେଲେ ବର୍ତ୍ତମାନ ଆମେ ପାଞ୍ଚଟି କନସେପ୍ଟ ଜାଣିନେଲେ। ବର୍ତ୍ତମାନ ଦେଖିବା 6 ନମ୍ବର କନସେପ୍ଟ। ଦେଖ, ଏଇଟା ବି ଟେନ୍ସରୁ ଆସି ସବଜେକ୍ଟ ହେଜ୍, have, head ଏଇଗୁଡ଼ା ଥିଲା ପରେ ତାପରେ ସବୁବେଳେ V3 ହିଁ ବସେ। କାହିଁକି ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ କ'ଣ, ପ୍ରେଜେଣ୍ଟ ପରଫେକ୍ଟରେ ଆମର କ'ଣ ବସେ? ହେଜ୍ କିମ୍ବା ଆମର have ପରେ V3 ବସେ, ବୁଝିପାରୁଛ? ଆଉ ଆମର ପାଷ୍ଟ ପରଫେକ୍ଟରେ କ'ଣ ନା ଆମର ହେଡ୍ ପରେ କ'ଣ ବସେ ନା V3 ବସେ, ବୁଝିହେଲା? ତ ସେଇଥିପାଇଁ କହୁଛି ସବଜେକ୍ଟ ପରେ ଯଦି ହେଜ୍, ହେଡ୍ କିମ୍ବା ଆମର have ଥିବ, ସବୁବେଳେ V3 ହିଁ ବସିବ। ଦେଖ, "She has given me a letter." ଏଠି ଦେଇଥିବ "She has gave me a letter." ତ ହେଜ୍ ଅଛି ଯେହେତୁ ଆମେ କ'ଣ କରିବା ନା ଗିଭେନ୍ ଆମର V3 କରିବା, ପ୍ରେଜେଣ୍ଟ ପରଫେକ୍ଟ ଅଛି, ବୁଝିପାରୁଛ? ଆଉ ଏଇଟା ହେଜ୍ have କେଉଁଠି ବସେ ନା ଆମର ସିଙ୍ଗୁଲାର ଥିଲେ ତ ହେଜ୍ ବସିବ, ପ୍ଲୁରାଲ୍ ଥିଲେ ଆମେ କ'ଣ ବସିବ ନା have ବସିବ। ଆଇଟା ଏକ୍ସେପସନ୍, I ପାଖରେ ସବୁବେଳେ କ'ଣ ବସେ ନା have ବସେ। ଏକଥା ତୁମେମାନେ ଜାଣିଥିବ, ବୁଝିହେଲା? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ବର୍ତ୍ତମାନ ଦେଖିବା 7 ନମ୍ବର କନସେପ୍ଟ କ'ଣ ଅଛି। ଆମର ଆଡ଼ଭାର୍ବରୁ ଆସିଗଲା। ଏଇଟା କ'ଣ ଅଛି ନା MPT order of adverbs. MPT ମାନେ କ'ଣ? ଏମ୍ର କ'ଣ ଅଛି ଆମର, ଯେମିତି ଆମେ କ'ଣ କହିବା, ଆମର ଗୋଟେ ମ୍ୟାନର୍ସ ଅଛି, ଏମ୍ର ମ୍ୟାନର୍ସ, ପିର ଆମର ଯେଉଁ କହୁଛେ ଆମେ ପ୍ଲେସ୍ ହେଲା, ଆଉ ଗୋଟେ କ'ଣ ଅଛି ନା ଆମର ଟାଇମ୍, ବୁଝିପାରୁଛ ତ? ତ ଏଇ ଯେଉଁ ଅଛି MPT, manners, place, time, ଏଇଟା ଆମକୁ କ'ଣ ନା ସିକ୍ୱେନ୍ସରେ ବସିବ। ଯଦି ତିନିଟା ଯାକ ଅଛି ଗୋଟେ ଆଡ଼ଭାର୍ବ, ମାନେ ଗୋଟେ ସେଣ୍ଟେନ୍ସରେ ତିନିଟା ଯାକ ଆଡ଼ଭାର୍ବ ଅଛି, ତ ଫାଷ୍ଟ ଆମେ କାହାକୁ ଆଣିବା ନା ମ୍ୟାନର୍କୁ ଆଣିବା, ତାପରେ ଆମେ ପ୍ଲେସ୍କୁ ଆଣିବା, ତାପରେ ଆମେ ଟାଇମ୍କୁ ଆଣିବା। ତ ଏଇଟା ସେଇଥିପାଇଁ କୁହାଯାଏ MPT rule କୁହାଯାଏ। ଦେଖ, ଏଇଠି କ'ଣ ଅଛି ଦେଖ, ସେଣ୍ଟେନ୍ସ ପଢ଼ିଲେ ଜାଣିପାରିବ। "She danced on the stage beautifully last night." ତ ସି ଡ୍ୟାନ୍ସ, ସେ ନାଚିଲା। କେଉଁଠି ନାଚିଲା? On the stage. ତାହେଲେ ଏଇଟା କ'ଣ ନା ପ୍ଲେସ୍ ଦେଇଦେଲା। କେମିତି ନାଚିଲା ନା ବ୍ୟୁଟିଫୁଲ୍, ଏଇଟା ମ୍ୟାନର୍ସ। ଆଚ୍ଛା, କେତେବେଳେ ନାଚିଲା ନା ଲାଷ୍ଟ ନାଇଟ୍, ଏଇଟା ହେଉଛି ଟାଇମ୍। ତ ଏଇଟା ଦେଇଛି PMT ଫର୍ମରେ ଦେଇଛି, କିନ୍ତୁ ଆମର କ'ଣ ଦରକାର ମୁଁ କହିଲି ନା MPT ଫର୍ମରେ। ତାହେଲେ ଏଇ ଯେଉଁ ବ୍ୟୁଟିଫୁଲିଟା ଫାଷ୍ଟ ଆସିବ, ଏଇଟା ଏଠିକି ଆସିବ, ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ, "She danced beautifully on the stage." ଏଇଟା ଆମର ଆସିଲା ମ୍ୟାନର୍ସ ପି, ତାପରେ ଲାଷ୍ଟ ନାଇଟ୍ ଆମର ଟାଇମ୍, ବୁଝିପାରିଲ? MPT rule follow କଲା। କିନ୍ତୁ ମନେ ରଖିବା କଥା, ଯେତେବେଳେ ଆମର କ'ଣ ନା ଭାର୍ବ ଅଫ୍ ମୋସନ୍, କ'ଣ କହିଲି ନା ଭାର୍ବ ଅଫ୍ ମୋସନ୍ ଯେତେବେଳେ ଆସିବ, ସେତେବେଳେ ଆମର କ'ଣ ରୁଲ୍ ଫଲୋ କରେ ନା ପ୍ଲେସ୍ଟା ଆଗେ ଆସିବ, PMT, ବୁଝିପାରିଲ? ଏଇଟା ମନେ ରଖିବା କଥା। ଏଥିରେ ବହୁତ ଟାଇମ୍ରେ ଆମର ଯେଉଁ ଏରର ପକେଇ ଦିଏ। ଦେଖ, ସେଇଟା ମୁଁ ଲେଖିଛି। ଦେଖ, PMT order of adverb କେତେବେଳେ ନା ଭାର୍ବ ଅଫ୍ ମୋସନ୍। ଯେତେବେଳେ ଭାର୍ବ ଅଫ୍ ମୋସନ୍ ଥିବ, ସେତେବେଳେ ଆମକୁ PMT order follow କରିବା ପାଇଁ। ଦେଖ, ଦେ ୱାକ୍, ୱାକ୍ କ'ଣ? ଚାଲିବା, ଗୋଟେ ମୋସନ୍ ଭାର୍ବ, ବୁଝିପାରୁଛ? ଚାଲିବା, ଦୌଡ଼ିବା କିମ୍ବା ଆମର ଆମେ କ'ଣ କହିବା, ଯେମିତିକି ଆମର ମୋସନ୍ ଭାର୍ବ କ'ଣ ଅଛି ନା ଚାଲିବା, ଦୌଡ଼ିବା, ଏଗୁଡ଼ା ଯେତେ ବି ସବୁ ଆସିବ, ତାପରେ କ'ଣ ହେବ ନା ପ୍ଲେସ୍ ଆସିବ, ତାପରେ ମ୍ୟାନର୍, ତାପରେ ଟାଇମ୍। ଦେଖ, ଦେ ୱାକ୍, ଏଇଟା ଗୋଟେ motion verb, to theatre, theatre ଗୋଟେ ପ୍ଲେସ୍। କେମିତି ଗଲେ ନା ମ୍ୟାନର୍ସ ହ୍ୟାପିଲି, ତାପରେ ଲାଷ୍ଟ ନାଇଟ୍ ଟାଇମ୍। ତାହେଲେ ଏଇଟା PMT rule follow କରୁଛି, ବୁଝିପାରୁଛ? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ବାସ୍ ତୁମେ କନସେପ୍ଟକୁ ଏକ୍ଜାମ୍ ଆଗରୁ ଦେଖିକି ଯାଅ, ଏଇ କନସେପ୍ଟରୁ ହିଁ କ୍ୱେଶ୍ଚନ୍ ଆସିବ, ତୁମେ ଠିକ୍ କରିକି ଆସିବ, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଦେଖିବା 9 ନମ୍ବର କନସେପ୍ଟ। ଯେତେବେଳେ ନେଗେଟିଭ୍ ଆଡ଼ଭାର୍ବ ଆସିବ ନା, ମନେ ରଖିବ ସବୁବେଳେ ନେଗେଟିଭ୍ ଆଡ଼ଭାର୍ବ ଆସେ, ତାକୁ କ'ଣ କୁହାଯାଏ ନା ଆମର ଇନଭର୍ଜନ୍ କୁହାଯାଏ, ବୁଝିପାରୁଛ ତ? ଇନଭର୍ଜନ୍ କୁହାଯାଏ। ଇନଭର୍ଜନ୍ ମାନେ କ'ଣ? ଯେତେବେଳେ ଆମେ କ୍ୱେଶ୍ଚନ୍ ବନଉ ଜାଣିଛ ନା, ଫାଷ୍ଟ ଆମେ କ'ଣ ଆଣୁ? ହେଲ୍ପିଂ ଭାର୍ବ ଆଣୁ, ତାପରେ ସବଜେକ୍ଟ, ତାପରେ ଆମର ମେନ୍ ଭାର୍ବ ଥାଏ। ଏଠି ସେଇ କନସେପ୍ଟ ହିଁ କାମ କରିବ ତୁମର ନେଗେଟିଭ୍ ଆଡ଼ଭାର୍ବ ପରେ, ବୁଝିପାରୁଛ? ଦେଖ, ସେୟା ହେଇଛି, "Never I have seen such a tall girl." ମୋ ଜୀବନରେ ମୁଁ କେବେ ବି ସେମିତି ଝିଅ ଦେଖିନି। ଏଠି କ'ଣ ସବଜେକ୍ଟ ଅଛି, ହେଲ୍ପିଂ ଭାର୍ବ ଅଛି, ତାପରେ ମେନ୍ ଭାର୍ବ ଅଛି। କିନ୍ତୁ କ୍ୱେଶ୍ଚନ୍ ଫର୍ମ କଲେ କ'ଣ ହେବ ନା ହେଲ୍ପିଂ ଭାର୍ବଟା ସାମ୍ନାକୁ ଯାଏ। ତ ନେଭର ଏଇ ଯେଉଁ ନେଗେଟିଭ୍ ଆଡ଼ଭାର୍ବ ଅଛି, ସେଇଥିପାଇଁ have ହେଇଗଲା, ତାପରେ ସବଜେକ୍ଟ, ତାପରେ ମେନ୍ ଭାର୍ବ। ଦେଖ, "Never have I seen such a tall girl." ଏଇଟାକୁ କୁହାଯାଏ ଇନଭର୍ଜନ୍, ବୁଝିପାରୁଛ? ଯେମିତି ଏବେ ନେଭର ପାଖରେ, ସେମିତି ହାର୍ଡଲି, ସ୍କାର୍ସଲି ଏମାନଙ୍କ ପାଖରେ ବି ଏଇ ଇନଭର୍ଜନ୍ ରୁଲ୍ କାମ କରେ, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖିବା 10 ନମ୍ବର କନସେପ୍ଟ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କ'ଣ ଅଛି ନା each, every, one of, either of, neither of, none of, ଏମାନଙ୍କ ପାଖରେ ସବୁବେଳେ କ'ଣ ଲାଗେ ନା ପ୍ଲୁରାଲ୍ ନାଉନ୍ ଲାଗିବ, ସବଜେକ୍ଟ କିନ୍ତୁ ସବୁବେଳେ ଲାଗିବ ସିଙ୍ଗୁଲାର, ବୁଝିପାରିଲନି? ମୁଁ କ'ଣ କହିଲି ନା each of, every of, one of, either of, neither of, ଯେଉଁଠି ଦେଖ ଏ ଯେଉଁ ଇଚ୍, ଏଭ୍ରି, ଇଚ୍, ଏଭ୍ରି କିମ୍ବା ଆମର ଯେଉଁ ୱାନ୍ ଅଫ୍, ଏଇ ଯେଉଁ ଅଫ୍ ଲାଗୁଛି ନା, ଏଗୁଡ଼ା ସବୁ each, every, one of, neither of, either of, ଏଗୁଡ଼ା ଯେତେବେଳେ ଲାଗୁଛି ନା, ତ ସିଏ କ'ଣ ସେନ୍ସ ଦିଏ ନା ସିଲେକ୍ସନ୍ର ସେନ୍ସ ଦିଏ। ସାର୍, ସିଲେକ୍ସନ୍ ସେନ୍ସ କ'ଣ ନା ଯେତେବେଳେ ବହୁତ ଗୁଡ଼ା ଜିନିଷ ଥିବ, ବହୁତ ଗୁଡ଼ା ଜିନିଷରୁ ମୁଁ ସିଲେକ୍ସନ୍ କରିବି, ବୁଝିପାରୁଛ? ତ ସେତେବେଳେ କ'ଣ କରିବି? ମୁଁ ଗୋଟେ ତ ସିଲେକ୍ଟ କରିବି, କିନ୍ତୁ ଆଉଟ୍ ଅଫ୍ କ'ଣ ବହୁତରୁ ସିଲେକ୍ଟ କରିବି, ବୁଝିପାରୁଛ? ତେଣୁ ଗୋଟେ ପାଇଁ ମୁଁ ଭର୍ବ ନେବି ସିଙ୍ଗୁଲାର, ବୁଝିପାରୁଛ ତ? ତେଣୁ ବହୁତ ସାରା ଯେଉଁ ଅଛନ୍ତି ଜିନିଷ, ସେଇଟା କ'ଣ ଆମର ନାଉନ୍ ଆସିବ, ତ ସେଇଟା ସେଥିପାଇଁ ହେବ କ'ଣ ନା ପ୍ଲୁରାଲ୍। ଆଶା କରୁଛି ତୁମେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ଏଇ ଏକ୍ଜାମ୍ପଲ୍ରେ ବୁଝିବ। ଦେଖ, ସେ କହିଛି ୱାନ୍ ଅଫ୍ my friends, ତ ଗୋଟେ ଫ୍ରେଣ୍ଡ, କିନ୍ତୁ ଆଉଟ୍ ଅଫ୍ କେତେ ନା ବହୁତ ସାରା ଫ୍ରେଣ୍ଡ, ସେଇଥିପାଇଁ ଏଠି ସବୁବେଳେ ପ୍ଲୁରାଲ୍ ହେବ। ୱାନ୍ ଅଫ୍ ପରେ ଯେଉଁ ନାଉନ୍ ଆସିବ ସବୁବେଳେ ପ୍ଲୁରାଲ୍ ହେବ, କିନ୍ତୁ ଯେଉଁ ଭର୍ବ ଆସିବ କ'ଣ ନା ଗୋଟେ କହିଛି ମୁଁ ସିଲେକ୍ଟ କରୁଛି ଗୋଟେକୁ, ସେଇଟା ସବୁବେଳେ କ'ଣ ହେବ ନା ସିଙ୍ଗୁଲାର ହେବ। ଦେଖ, ଏଠି have କରିଛି, ସେଥିପାଇଁ ଏଇଟା ମିଷ୍ଟେକ୍ ଅଛି, କ'ଣ ହେବ ନା ହେଜ୍ ହେବ। ତେଣୁ ୱାନ୍ ଅଫ୍ my friends, ଏଠି ସବୁବେଳେ ଏସ୍ କରିବା ପାଇଁ ଭୁଲିବ ନାହିଁ, କାହିଁକିନା ମୁଁ କ'ଣ କହିଲି, ସିଲେକ୍ସନ୍ ଯେତେବେଳେ କରିବା ବହୁତ ଜଣଙ୍କ ଭିତରୁ ଆମେ ସିଲେକ୍ସନ୍ କରିବା। ତ one of my friends, one out of many, ବୁଝିପାରୁଛ ତ? ତ one of my friends କିନ୍ତୁ ସିଲେକ୍ଟ ଯେହେତୁ ୱାନ୍ କରୁଛେ, ତା ପାଇଁ ଆମେ କ'ଣ ନା ସିଙ୍ଗୁଲାର ଭର୍ବ ହିଁ ନେବା, ବୁଝିପାରୁଛ? What my friend has visited Kashmir. ଆଶା କରୁଛି ଡିଟେଲ୍ ବୁଝିପାରିଥିବ କନସେପ୍ଟକୁ। ଯଦି ନ ବୁଝିପାରୁଛ, ମୁଁ ଯେଉଁ 100ଟି କନସେପ୍ଟ ପଢ଼େଇଛି, ସେଥିରେ ମୁଁ ଡିଟେଲ୍ ପଢ଼େଇଥିଲି, ତାକୁ ଯାଇକି ଦେଖିପାରିବ। ଆଚ୍ଛା, ବର୍ତ୍ତମାନ ଦେଖ 11 ନମ୍ବର କନସେପ୍ଟ କ'ଣ ଦେଇଛି। ଏଇଟା ନାଉନ୍ରୁ ଆମର କନସେପ୍ଟ ଦେଇଛି, ଯେମିତିକି police, people, public, cattle, rich, sheep, poor, poultry, plural verb। ଏଗୁଡ଼ା ସବୁ କ'ଣ ନା ତୁମକୁ ଦେଖାଯିବ ସେମାନେ କ'ଣ ନା ସିଙ୍ଗୁଲାର ଭଳିଆ, କିନ୍ତୁ ସେମାନେ ସବୁବେଳେ ନିଅନ୍ତି କ'ଣ ନା ପ୍ଲୁରାଲ ଫର୍ମ ଅଫ୍ ଭାର୍ବ ନିଅନ୍ତି, ବୁଝିପାରୁଛ? ଦେଖ, ଏଠି ଦେଇଦେଇଥିବ ତୁମକୁ କ'ଣ ନା କେଟେଲ୍ସ। କେଟେଲ୍ସ କେବେ ବି ହୁଏ ନାହିଁ। ଏ କେଟେଲ୍ ହିଁ କ'ଣ ଆମର ନା ପ୍ଲୁରାଲ, ତା ପାଖରେ ଆଉ ଏସ୍ ଲଗେଇକି ତାକୁ ପ୍ଲୁରାଲାଇଜ୍ କରିପାରିବ ନାହିଁ ତୁମେ। ତ cattle are grazing in the field. ସେମିତି ଦ ପୋଲିସ। ଦେଖ, ଏଇ କନସେପ୍ଟ ମୁଁ ଅଲରେଡ଼ି ପଢ଼େଇଥିଲି, ଗୋଟେ 100ଟି କନସେପ୍ଟକୁ ନେଇକି ଗୋଟେ ବନେଇଥିଲି ଇ ବୁକ୍, ଯେଉଁ ଇ ବୁକ୍କୁ ବହୁତ ସାରା ପିଲାମାନେ ଡାଉନଲୋଡ଼ କରିଛନ୍ତି। ଓନ୍ଲି 12 ରୁପିସ୍ ତାର ଫି ଥିଲା। ତୁମେମାନେ ଯଦି ଚାହିଁବ, ସେଇ ଇ ବୁକ୍କୁ ଡାଉନଲୋଡ଼ କରିପାରିବ। ସେଥିରେ ମୁଁ 100ଟି ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଇଛି। ଏଥିରେ ତ ମୁଁ 30ଟି ଆଣିଛି, ସେଥିରେ 100ଟି ଦେଇଥିଲି। ଦେଖ, ସେଥିରେ କ'ଣ ଅଛି। ଦେଖ, ଏଇ ପୋଲିସ କଥା ବି ପଢ଼େଇଥିଲି। The police is becoming more and more inactive. ତ ହେବ କ'ଣ? ପୋଲିସ ମୁଁ କହିନି, କ'ଣ କହିଲି? ପ୍ଲୁରାଲ୍ ସବୁବେଳେ, ସେଥିପାଇଁ ଏଠି ଆର୍ ହେବ, ବୁଝିପାରୁଛ? ଦେଖ, ତାର ନେକ୍ସଟ ମୁଁ ଦେଇଥିବି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ମୁଁ ଦେଇଥିବି। ଦେଖ, the police are becoming more and more inactive. ଏଇଠି ଦେଖ, କ୍ୟାଟେଲ୍ ମାନେ ଏଇମାନେ ସବୁ ଦେଖାହେଉଛନ୍ତି କ'ଣ ନା ଆମର ସିଙ୍ଗୁଲାର, କିନ୍ତୁ ନେବେ ସବୁବେଳେ ପ୍ଲୁରାଲ୍। ତ ଏଗୁଡ଼ା ସବୁ ମୁଁ ଡିଟେଲ୍ ପଢ଼େଇଥିଲି, ବୁଝିପାରିଲ? ବର୍ତ୍ତମାନ ଦେଖିବା ନେକ୍ସଟ କନସେପ୍ଟ ଆମର କ'ଣ ଥିଲା। ଦେଖ, furniture, luggage, baggage, instrument, equipment, ଆଉ କ'ଣ ଷ୍ଟେସନାରୀ, ଆଉ କ'ଣ ଅଛି ନା ଏଇ ଯେଉଁ ଏଇଗୁଡ଼ା ସବୁ, ସେଗୁଡ଼ାକୁ କ'ଣ ନେବ? ଏଗୁଡ଼ା ଗୋଟେ ସବୁ ଅଲ୍ the ଫର୍ଣ୍ଣିଚର୍ସ ଦେଇଛି, କେବେ ବି ଫର୍ଣ୍ଣିଚର୍ସ ହେବ ନାହିଁ, ବୁଝିପାରୁଛ? ସିଙ୍ଗୁଲାର ହିଁ ସେମାନେ ନେବ। All the furnitures of my room is old, ବୁଝିପାରୁଛ? ଏମାନେ ସବୁବେଳେ ସିଙ୍ଗୁଲାର ଭାର୍ବ ନିଅନ୍ତି। ଏମାନେ ସବୁବେଳେ ନିଅନ୍ତି କ'ଣ? ପ୍ଲୁରାଲ ଭାର୍ବ। ଏମାନେ ସବୁବେଳେ ସିଙ୍ଗୁଲାର ଭାର୍ବ ନିଅନ୍ତି। ଏଇଟା ମଧ୍ୟ ମୁଁ ପଢ଼େଇଛି। ଦେଖ, ଆମର 3 ନମ୍ବର କ୍ୱେଶ୍ଚନ୍ ଦେଖ, Recently I have visited Singapore and found the sceneries. Sceneries କେବେ ହେବ ନାହିଁ, ସେଟା ସିନେରୀ ହିଁ ହେବ, ବୁଝିପାରୁଛ? ତାର ଏକ୍ସପ୍ଲାନେସନ୍ ମୁଁ ବୁଝେଇଥିଲି। ଏଇ ଦେଖ, ଆମର ଲଗେଜ୍, ବ୍ୟାଗେଜ୍, ଆମର ବ୍ରେକେଜ୍, ଫର୍ଣ୍ଣିଚର, ଏଗୁଡ଼ା ସବୁ ଡିଟେଲ୍। ଏଗୁଡ଼ା କେବେ ବି କ'ଣ ହେବ ନାହିଁ ନା ତାର ସବୁବେଳେ ସିଙ୍ଗୁଲାର ଫର୍ମ ହିଁ ରହିବ, କେବେ ପ୍ଲୁରାଲ୍ ହେବ ନାହିଁ। ତ ଏଗୁଡ଼ା ମୁଁ ଡିଟେଲରେ ପଢ଼େଇଥିଲି ଆମର ଯେଉଁ 100ଟି ଇ ବୁକ୍ରେ, ବୁଝିପାରୁଛ? ଯଦି ତୁମେମାନେ ପଢ଼ିନ, ଏଇ 100ଟି ଇ ବୁକ୍ ଡାଉନଲୋଡ଼ କରିପାରିବ। ଏହାର ଓନ୍ଲି 12 ରୁପିସ୍ ତାର ଫି ଅଛି। ଡିସ୍କ୍ରିପ୍ସନ୍ ସେକ୍ସନ୍ ତାର ଲିଙ୍କ୍ ଦେଇଦେବି, ତୁମେମାନେ ଯଦି ଚାହିଁବ ଡାଉନଲୋଡ଼ କରିପାରିବ, ବୁଝିହେଲା? ବର୍ତ୍ତମାନ ଦେଖିବା ଆମର ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ଅଛି ନା ଏଇ ଯେଉଁ ଏଇଟା ଆସିଲା କେଉଁଥିରୁ ନା କଞ୍ଜକ୍ସନ୍ରୁ ଆମର ଆସିଛି, ବୁଝିପାରୁଛ? କଞ୍ଜକ୍ସନ୍ରୁ ଆସିଛି କନସେପ୍ଟ। କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଅଛି ନା ଇଦର ଅର୍, ନିଦର ନର୍, ଆଉ କ'ଣ କୁହାଯାଏ ନା ପେୟାର କଞ୍ଜକ୍ସନ୍ କୁହାଯାଏ, ବୁଝିପାରିଲ? ଦୁଇଟା ପାର୍ଟ ଆସିବ, ଇଦର ଏଇଟା ନହେଲେ ସେଇଟା, ବୁଝିପାରୁଛ ତ? ଏଇଟା ନୁହେଁ କିମ୍ବା ଏଇଟା ନୁହେଁ, ଏମିତି not only ଇଏ ନହେଲେ ସେଇଟା, ବୁଝିପାରୁଛ? କେବଳ ଏଇଟା ନୁହେଁ, କେବଳ ସେଇଟା, ବୁଝିପାରୁଛ? ଏଇ ଯେଉଁ କନସେପ୍ଟ ଆସିବ ସବୁ, ଏହାକୁ କ'ଣ କୁହାଯାଏ ନା କଞ୍ଜକ୍ସନ୍ କୁହାଯାଏ। ଦେଖ, ଇଦର ଅର୍ କ'ଣ ନା ଯେତେବେଳେ ଆମେ ଚୁଜ୍ କରୁ ଆଇଦର ଏଇଟା ନହେଲେ ଏଇଟା, ତ ଦୁଇଟା ଅପସନ୍ ଯେତେବେଳେ ତୁମ ସାମ୍ନାରେ ଥିବ, ସେତେବେଳେ ଆମେ ଇଦର ଅର୍କୁ ୟୁଜ୍ କରୁ। ନିଦର ନର୍ କ'ଣ ନା ଏଇଟା ନା ସେଇଟା, ସେଇଟା ଆମେ କ'ଣ ନା ନିଦର ନର୍କୁ ୟୁଜ୍ କରୁ। Not only but also କ'ଣ ନା ଗୋଟେ ଲୋକର ଦୁଇଟା ଯେତେବେଳେ କ୍ୱାଲିଟି ଥିବ, ସେ କେବଳ ଓକିଲ ନୁହେଁ, ସେ ଜଣେ ଭଲ କୃଷକ ମଧ୍ୟ, ବୁଝିପାରୁଛ? ସେଇଟା not only but also. ତ ଏଇ ଯେଉଁ କନସେପ୍ଟ ଆମର ଆସେ, ମନେ ରଖିବ ତାର ସବୁବେଳେ ଦୁଇଟା ପାର୍ଟ ଆସିବ, ଦୁଇଟା ପାର୍ଟ, ବୁଝିପାରୁଛ ତ? ସେଥିପାଇଁ ଆଉ କ'ଣ କୁହାଯାଏ ନା ପେୟାର କଞ୍ଜକ୍ସନ୍ କୁହାଯାଏ। ମନେ ରଖିବ ସବୁବେଳେ, ଧର ଯେଉଁ ଏପଟେ not only ବସିଲା, not only but also, ଆମର ଏପଟେ ବଟ୍ ଅଲସୋ ବସିବ, କିମ୍ବା ଏପଟେ ନିଦର ବସିଲେ ଏଠି ନର୍ ବସିବ, କିମ୍ବା ଏଠି ଇଦର ବସିଲେ ଏଠି ଅର୍ ବସିବ। ତ ଏଇ ଯେଉଁ ପାର୍ଟ ଗୁଡ଼ା ଆମର ସବୁ ରହୁଛି, ଦୁଇଟା ଦୁଇଟା ପାର୍ଟ, ଏଇପଟର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ରହିବ, ଯଦି ଏଇ ଯେଉଁ not only ପରେ ନାଉନ୍ ରହିବ, ତାହେଲେ ଏଠି ବଟ୍ ଅଲସୋ ପରେ ମଧ୍ୟ ନାଉନ୍ ରଖିବା ପାଇଁ ପଡ଼ିବ। Not only ପରେ ଯଦି ଆମକୁ ଏଡଜେକ୍ଟିଭ୍ ଅଛି, ବଟ୍ ଅଲସୋ ପରେ ବି ତୁମକୁ ଏଡଜେକ୍ଟିଭ୍ ରଖିବା ପାଇଁ ପଡ଼ିବ। ଏଇଟା ତ ଫାର୍ଷ୍ଟ ଥିଙ୍ଗ। ଆଉ କ'ଣ ମନେ ରଖିବ? ଏଇ ଯେଉଁ ଦୁଇଟା ପାର୍ଟ ଯୋଡ଼ିଥିବ, ତାର ଯେଉଁ ଭାର୍ବ କାହାକୁ ଫଲୋ କରିବ ନା ଯେଉଁ ସେକେଣ୍ଡ ପାର୍ଟ ପରେ ଯେଉଁ ଆମର ନାଉନ୍ ବା ଯିଏ ପ୍ରୋନାଉନ୍ ଯିଏ ବି ଆସୁ, ସିଏ ଯଦି ସିଙ୍ଗୁଲାର ହେଇଥିବ ଭାର୍ବ ସିଙ୍ଗୁଲାର ହେବ, ଆଉ ସିଏ ଯଦି ପ୍ଲୁରାଲ୍ ହେଇଥିବ ଭାର୍ବ ପ୍ଲୁରାଲ୍ ହେବ। ନୁହେଁ କି ଫାର୍ଷ୍ଟ ପାର୍ଟକୁ ସେ ଫଲୋ କରିବ, ସେ ସବୁବେଳେ ସେକେଣ୍ଡ ପାର୍ଟକୁ ହିଁ ଫଲୋ କରିବ। ସେଇଟା ହିଁ ଲେଖା ହେଇ ଦେଖ, either or, neither nor, not only but also, verb decided according to the second norm. Second norm ମାନେ ସେକେଣ୍ଡ ପାର୍ଟ ଯେଉଁ ଅଛି ତା ନେଇକି ଡିସାଇଡ୍ ହେବ। ଦେଖ, ଏକ୍ଜାମ୍ପଲ୍ ଦେଇ ଜାଣିପାରିବ। ଇଦର ଦ ଷ୍ଟୁଡେଣ୍ଟସ୍, ଏଠି ଦେଖ ଷ୍ଟୁଡେଣ୍ଟସ୍ ଅଛି plural, or the teacher, teacher ଅଛି ସିଙ୍ଗୁଲାର, ବୁଝିପାରୁଛ? କିନ୍ତୁ have ଦେଇଛି ଏଠି, ପ୍ଲୁରାଲ୍ ଫର୍ମ ଦେଇଛି, ତେଣୁ ଏଠି କ'ଣ ହେବ ନା ହେଜ୍ ହେବ। ଏଇଟା ହିଁ ମିଷ୍ଟେକ୍ ଅଛି। ସେଥିପାଇଁ କ'ଣ ହେବ ନା either the students, either the, ଏଠି ଷ୍ଟୁଡେଣ୍ଟସ୍ ହେବା କଥା, either the students or the teacher, ବୁଝିପାରୁଛ? ଯେହେତୁ ଏଇଟା ମୁଁ କ'ଣ କହିଲି, ଓର୍ ପରେ ଯେଉଁ ସେକେଣ୍ଡ ପାର୍ଟର ଯେଉଁ ଆମର ନାଉନ୍ ଅଛି ତା ନେଇକି ଡିସାଇଡ୍ ହେବ କ'ଣ ନା ଆମର ଭାର୍ବ। ତ ଇଏ ସିଙ୍ଗୁଲାର ଅଛି, ସେଥିପାଇଁ ଏଇଟା ଆମର ହେଜ୍ ହେବ। ଏଠି ଇଏ ପ୍ଲୁରାଲ୍ ଥାଇପାରେ ଆମର ଷ୍ଟୁଡେଣ୍ଟସର, ବୁଝିପାରୁଛ? ୟା ନେଇକି ଡିସାଇଡ୍ ହେବନି, ଇଦର ପରେ ଯିଏ ଅଛି ତା ନେଇକି ଡିସାଇଡ୍ ହେବନି, ଓର୍ ପରେ ଯିଏ ଅଛି। ସେମିତି ବଟ୍ ଅଲସୋ ପରେ ଯିଏ ଥିବ ତା ନେଇକି ଡିସାଇଡ୍ ହେବ, ସେମିତି ନର୍ ପରେ ଯିଏ ଥିବ ତା ନେଇକି ଡିସାଇଡ୍ ହେବ, ବୁଝିପାରୁଛ? ଏଇଟା ମୁଁ ପଢ଼େଇଛି ଏଠି ଇ ବୁକ୍ରେ ଡିଟେଲ୍ ମୁଁ ୟାକୁ ପଢ଼େଇଥିଲି। ଦେଖିନେବା ଆମେ କ'ଣ ପଢ଼େଇଥିଲେ। ଦେଖ, ମୁଁ ପଢ଼େଇଛି, neither the students nor the teacher was in their class. ତ ଏଇ ଯେଉଁ କନସେପ୍ଟ ଥିଲା, ଦେଖ, ନିଦର ଦ ଷ୍ଟୁଡେଣ୍ଟସ୍ ଅଛି ଏଠି, ନୋର୍ ଦ ଟିଚର, ଟିଚର ଅଛି ଯେହେତୁ ସିଙ୍ଗୁଲାର, ତା ପାଇଁ ଆମେ ୱାଜ୍ କରୁଛେ। କିନ୍ତୁ ଏଠି କ'ଣ ଅଛି ନା ଦେୟାର କରୁଛି। ଏଠି ପ୍ରୋନାଉନ୍ କ'ଣ ହେବ ନା ହିଜ୍ ଆମର neither the students nor the teacher was in his class ହେବ, ବୁଝିପାରୁଛ? ଆଉ ଦେୟାର ହେବନି, କାହିଁକିନା ଟିଚର ସିଙ୍ଗୁଲାର ଅଛି, ତା ନେଇକି ବି ଆମର କ'ଣ ହେବ ନା ଆମର ପ୍ରୋନାଉନ୍ ଡିସାଇଡ୍ ହେବ। ଦେଖ, ତାର ଆନ୍ସର ମଧ୍ୟ ମୁଁ ଡିଟେଲ ଦେଇଛି ସେଇ ଦେଖ, his class ହେବ, ବୁଝିପାରୁଛ ତ? ଏଇଟା ସବୁ କନସେପ୍ଟ ମୁଁ ପଢ଼େଇଥିଲି ଏଗୁଡ଼ା ଅଲରେଡ଼ି। ଆଚ୍ଛା, ବର୍ତ୍ତମାନ ଦେଖିବା ନେକ୍ସଟ।
କ'ଣ ଅଛି ନା as well as, in addition to, along with, ଏଇ ଯେଉଁ ଟୁଗେଦର ୱିଥ୍, ଏଇଗୁଡ଼ା ଯେତେବେଳେ ଥିବ ସେଣ୍ଟେନ୍ସର, ଏଇଟା ବି କ'ଣ ପେୟାର କଞ୍ଜକ୍ସନ୍ ସେ ଏଇଟା ଏଜ୍ ୱେଲ୍ ଏଜ୍ ଏଇଟା, ବୁଝିପାରୁଛ ତ? ଏଇଟାର ସବୁବେଳେ କ'ଣ ହେବ ନା ଯେଉଁ ଫାଷ୍ଟ ପାର୍ଟର ଯେଉଁ ନାଉନ୍ ଥିବ ତାକୁ ହିଁ ଫଲୋ କରିବ ତାର ଭାର୍ବ, ବୁଝିପାରୁଛ? ଯଦି ଏଇଟା ସିଙ୍ଗୁଲାର ହେଇଥିବ ଏଇଟା ଭାର୍ବ ହେବ ସିଙ୍ଗୁଲାର, ଏଇଟା ଯଦି ପ୍ଲୁରାଲ ହେଇଥିବ ଭାର୍ବ ହେବ ଆମର ପ୍ଲୁରାଲ, ବୁଝିପାରୁଛ? କିନ୍ତୁ ଏଇ ଯେଉଁ either or, neither nor, not only but ଅଲସୋର second ପାର୍ଟକୁ ଫଲୋ କରୁଥିଲା, as well as, in addition, with, along with, ଏଗୁଡ଼ାକ କ'ଣ କ'ଣ ନା ଫାଷ୍ଟ ପାର୍ଟର ଯେଉଁ ଆମର ସବଜେକ୍ଟ ରହିବ ତାକୁ ହିଁ ସେ ଫଲୋ କରିବ। ଦେଖ, ଦ ମଦର, ମଦର ଅଛି singular, as well as the daughters, daughters ଅଛି ପ୍ଲୁରାଲ, ଏଠି କିନ୍ତୁ ଆର୍ କରିଛି, ବୁଝିପାରୁଛ? କିନ୍ତୁ ମୁଁ କ'ଣ କହିଲି, ଫାଷ୍ଟ ପାର୍ଟର ଯେଉଁ ସବଜେକ୍ଟ ଅଛି ତାକୁ ହିଁ ସେ ଫଲୋ କରିବ। ତେଣୁ ଫାଷ୍ଟ ପାର୍ଟର ଯେଉଁ ମଦର ଅଛି, ମଦର ଅନୁସାରେ ଆମେ ଇଜ୍ କରିବା, ବୁଝିପାରୁଛ ତ? ନୁହେଁ କି ଡଟର୍ସ ଅନୁସାରେ ଆମେ ଆର୍ କରିବା। ମନେ ରଖିବ ଏଇଗୁଡ଼ାକୁ, 14, ଆମ 13 ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? Either or, neither nor, not only but also, ଏମାନଙ୍କ ପରେ ସେକେଣ୍ଡ ପାର୍ଟରେ ଯେଉଁ ସବଜେକ୍ଟ ଥିବ ତାକୁ ନେଇକି ଆମର ଭାର୍ବ ଡିସାଇଡ଼୍ ହେବ। As well as, in addition, with, along with, ଖାଲି ୱିଥ୍, ଏମାନଙ୍କ ସହିତ ଯେଉଁ ଫାଷ୍ଟ ପାର୍ଟରେ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଥିବ ତାହା ନେଇକି ଡିସାଇଡ଼୍ ହେବ। ଆଶା କରୁଛି ତୁମେ ଡିଟେଲ୍ ବୁଝିପାରିଥିବ, କେବେ ମିଷ୍ଟେକ୍ କରିବ ନାହିଁ। ଆଚ୍ଛା ଦେଖ, 15 ନମ୍ବରରେ କ'ଣ ନା ଆର୍ଟିକିଲ୍ ଆମର ଆସିଲା। ଆର୍ଟିକିଲ୍ ପ୍ରାୟ ସମସ୍ତେ ଜାଣିଥିବ କ'ଣ ଏରର ଆସେ। ଦେଖ, he is the best ଯେତେବେଳେ ଆସିବ, ଦେଖ the best ଆମର ସୁପରଲେଟିଭ୍, ତା ଆଗରୁ ଆମର ଦି ବସେ, ଷ୍ଟୁଡେଣ୍ଟ ଇନ୍ the class, ବୁଝିପାରୁଛ? The Punjab produces wheat in large quantity, Punjab ଗୋଟେ ପ୍ରୋଭିଜନ୍ ନା, ତା ଆଗରୁ ଦି ବସୁଛି। Mister Ahuja is an Indian, India I ଆସୁଛି ତେଣୁ ଏନ୍ ବସୁଛି, କିନ୍ତୁ ୟୁରୋପୀୟ ୟୁ ଉଚ୍ଚାରଣ ଆସୁଛି ୱାଇ, ତେଣୁ ତା ଆଗରୁ ଏ ନ ବସିକି ଏ ବସୁଛି, ବୁଝିପାରୁଛ? ତାହେଲେ ଆମର ଯେଉଁ ଭାୱେଲ୍ ସାଉଣ୍ଡ ଯେଉଁଠି ପ୍ରଡ୍ୟୁସ୍ ହେବ ତା ଆଗରୁ ଆମେ ଏନ୍ ବସେଇବା, ନୁହେଁ କି ଭାୱେଲ୍ ଆଗରୁ ଆମେ ଏନ୍ ବସେଇବା, ବୁଝିପାରୁଛ ତ? ଏ କନସେପ୍ଟ ମଧ୍ୟ ମୁଁ ପଢ଼େଇଥିଲି। ଆଉ କେଉଁଠି ଆମେ ଦି ବସେଇବା, କେଉଁଠି ଦି ବସେଇବା ନାହିଁ, ସେଇଟା ମଧ୍ୟ ମୁଁ ଯେଉଁ ଆମର ଇ ବୁକ୍ରେ ଡିଟେଲରେ ପୁରା ପଢ଼େଇଛି। ଦେଖ ଯେ କେଉଁଠି ଆମେ ବସେଇବା, କେଉଁଠି ଆମେ ବସେଇ ପାରିବା ନାହିଁ। ଦେଖ ଏଇଠି ପଢ଼େଇଛି ଦି is used before, କେଉଁଠି କେଉଁଠି ଆମର ଦି ବସିବ ସେଇଟା ବି ମୁଁ ପଢ଼େଇଛି। ଦେଖ famous historical event, green revolution, ଆମର କ'ଣ ନା ଡାଇରେକ୍ସନ୍ ଇନ୍ the ଇଷ୍ଟ, ତ ଏଠି କ'ଣ ଅଛି ନା ଡାଇରେକ୍ସନ୍ ଅଛି, ତା ଆଗରୁ ବସିଛି। ତ ସେମିତି name of the scripture, the Gita, holy book, name of the famous building, the Taj, name of the national group community, ଯେମିତି the English, the rich, the Hindus, ଏଇଗୁଡ଼ା ସବୁ ମୁଁ ପଢ଼େଇଥିଲି, କେଉଁଠି ଆମର ଦି ବସିବ, କେଉଁଠି ଆମର ଦି ବସିବ ନାହିଁ, ଡିଟେଲରେ ପଢ଼େଇଥିଲି ମୁଁ, ବୁଝିହେଲା? ଆଚ୍ଛା ଦେଖ, ବର୍ତ୍ତମାନ ଦେଖିବା ନେକ୍ସଟ କନସେପ୍ଟ କ'ଣ ଅଛି। ଆମେ 16 ନମ୍ବର ଦେଖିବା କନସେପ୍ଟ କ'ଣ ଅଛି, ଡିଟେଲରେ ଦେଖିବା, ଫଟାଫଟ ଦେଖିବା, ଟାଇମ୍ ବହୁତ ହେଇଯିବ। Passive sentence, the verb of manner is use just before the main verb. ସେ କ'ଣ କହୁଛି, ଯେତେବେଳେ ଆମେ ପେସିଭ୍ କରୁଛେ, ଯେଉଁ ଭାର୍ବ ଅଫ୍ ମ୍ୟାନର ମୁଁ ତୁମକୁ ପଢ଼େଇଥିଲି, ସେଟା କ'ଣ ନା ହାଉ ଲଗେଇ କ୍ୱେଶ୍ଚନ୍ ପଚାରିଲା ଆମକୁ, ସେ କେମିତି ଦୌଡ଼ୁଛି ନା ସ୍ପିଡ଼ଲି ଦୌଡ଼ୁଛି, ସେ କ'ଣ ମାନେ ସେ କେମିତି ଫୁଲଟା କେମିତି ଦେଖାଯାଉଛି ନା ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଯେଉଁ ହାଉ ଲଗେଇ କ୍ୱେଶ୍ଚନ୍ ପଚାରିଲେ ଆଡ଼ଭାର୍ବ ଅଫ୍ ମ୍ୟାନର ଆମକୁ ମିଳିଯାଏ, ବୁଝିପାରୁଛ? ଭାର୍ବକୁ ଯେତେବେଳେ କ୍ୱେଶ୍ଚନ୍ କରିବ। ଆଚ୍ଛା ଦେଖ, ସେ ଯେଉଁ ଆଡ଼ଭାର୍ବ ଅଫ୍ ମ୍ୟାନର ଯେତେବେଳେ ଆମେ ପେସିଭ୍ କରିବା ସେତେବେଳେ କ'ଣ ନା ଯେଉଁ ହେଲ୍ପିଂ ଭାର୍ବ ପରେ ହିଁ ସେଟା ବସିବ। ଦେଖ, the house has been damage, ଏଇଟା ମେନ୍ ଭାର୍ବ ଅଛି ସିରିୟସଲି, ତ ଏଇଟା ମେନ୍ ଭାର୍ବ ପରେ ବସିଛି, ଏଇଟା ହେଲା ଭୁଲ ହେଇଯିବ। ସେ କ'ଣ କହିଛି, in the passive sentence the adverb of manner is use before the main verb, main ଭାର୍ବର ପୂର୍ବରୁ ହିଁ ବସିବ, ହେଲ୍ପିଂ ଭାର୍ବର ପରେ ହିଁ ବସିବ। ଦେଖ, the house has been seriously damage by the storm, ଏଇଟା ଗୋଟେ କନସେପ୍ଟ ବୁଝିଗଲ। ଆଚ୍ଛା ଦେଖିବା ନେକ୍ସଟ କନସେପ୍ଟ ବର୍ତ୍ତମାନ, ଏକ୍ସପ୍ଲାନ୍, ଆନାଉନ୍ସ, ଏଇଗୁଡ଼ା ସବୁ ଅଛି ଯେତେବେଳେ ଥିବ, ପ୍ରପୋଜ, ଡେସ୍କ୍ରାଇବ୍, ତାପରେ ସବୁବେଳେ କ'ଣ ବସିବ ନା ଆମର ଡାଇରେକ୍ଟ ଅବଜେକ୍ଟ ବସିବ, ତାପରେ ଯାଇକି ଇନଡାଇରେକ୍ଟ ଅବଜେକ୍ଟ ବସିବ, ବୁଝିପାରୁଛ? ଡାଇରେକ୍ଟ ଅବଜେକ୍ଟ ତୁମେ ଜାଣିବ ନା ଯେତେବେଳେ ଆମେ ଭାର୍ବକୁ ହ୍ୱାଟ୍ ଲଗେଇକି କ୍ୱେଶ୍ଚନ୍ କରିବ, ଯେଉଁଟା ଆନ୍ସର୍ ଆସିବ ସିଏ ହେଉଛି ଡାଇରେକ୍ଟ ଅବଜେକ୍ଟ। କିନ୍ତୁ ଯେତେବେଳେ ଭାର୍ବକୁ ହୁମ୍ ଲଗେଇକି କ୍ୱେଶ୍ଚନ୍ ପଚାରିବ ସେତେବେଳେ ଯେଉଁ ଆନ୍ସର୍ ଆସିବ ସେଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ବୁଝିପାରୁଛ? ଦେଖ ଏଇଠି ଆମର ଅଛି she said to me a story, she said what ନା ଏ ଷ୍ଟୋରି, ଏଇଟା ହେଉଛି କ'ଣ ଡାଇରେକ୍ଟ ଅବଜେକ୍ଟ, ହୁମ୍ ନା ମୋତେ କହିଲା, ମି ଏଇଟା ହେଉଛି ଇନଡାଇରେକ୍ଟ। ତେଣୁ ଏଠି କ'ଣ ବସିଛି ଦେଖ, she said to me, ମୁଁ କ'ଣ କହିଲି ଫାଷ୍ଟ ଆମର ବସିବ କ'ଣ ଡାଇରେକ୍ଟ ଅବଜେକ୍ଟ, ତାପରେ ଆମର ଇନଡାଇରେକ୍ଟ ଅବଜେକ୍ଟ। ଦେଖ she said a story to me, ବୁଝିପାରୁଛ? ଏଇଟା ହିଁ ହେଉଛି ତାର କନସେପ୍ଟ, ତାକୁ ଡିଟେଲ ମନେ ରଖିବା ପାଇଁ ଚେଷ୍ଟା କରିବ, କେବେ ବି ଭୁଲ କରିବ ନାହିଁ। ବର୍ତ୍ତମାନ ଦେଖିବା ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍ କେମିତି ଆମର ପଚରାଯାଏ। ଦେଖ where are you going now, ଏଇଟା ଗୋଟେ କନସେପ୍ଟ, କିନ୍ତୁ ଏଇଟା କ'ଣ ଅଛି ନା where you are going ଅଛି, ୱେର୍ ଲଗେଇଛି, WH word ଲଗେଇଛି, ତାପରେ କ'ଣ ନା ଆମର ହେଲ୍ପିଂ ଭାର୍ବ ଆସିବା କଥା, କିନ୍ତୁ ସିଏ କ'ଣ ନା ଯେମିତି ଏଜ୍ ୟୁଜୁଆଲ୍ ସେଣ୍ଟେନ୍ସ ସେମିତି ଲଗେଇ ଦେଇଛି you are going now। ତ ସେଥିପାଇଁ ତାର ଠିକ୍ କ'ଣ ହେବ ନା ଫାଷ୍ଟ ହେଲ୍ପିଂ ଭାର୍ବ ଆସିବ where are you going now। କିନ୍ତୁ ମନେ ରଖିବ ଯେତେବେଳେ ଇନଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥିବ, ଫାଷ୍ଟ ଦେଖ ପ୍ଲିଜ୍ ଟେଲ୍ ମି, ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରି ମୋତେ କହିବ କି where are you going, ଏଇଟା ଭୁଲ ହେଇଯିବ। ତାପରେ କ'ଣ ହେବ ନା where you are going, ଯେମିତି ଆମର ସେଣ୍ଟେନ୍ସ WH word ପରେ ମଧ୍ୟ କ'ଣ ନା ଆମର ସବଜେକ୍ଟ ତାପରେ ହେଲ୍ପିଂ, ଯେମିତି ଆମର ଏଜ୍ ୟୁଜୁଆଲ୍ ସେଣ୍ଟେନ୍ସ ଆମେ ମାନେ ଅର୍ଡ଼ର ଫଲୋ କରୁ ସେଇ ଅର୍ଡ଼ରରେ ହିଁ ରହିବ, ବୁଝିପାରୁଛ? Please tell me where are you going, ଏଇଟା ହେଉଛି ଠିକ୍, କାହିଁକିନା ଏଠି ଅଲରେଡ଼ି କ୍ୱେଶ୍ଚନ୍ ପଚାରି ଦିଆଯାଇଛି, ସେଥିପାଇଁ ଆଉ ସେଠି ଆମର ହେଲ୍ପିଂ ଭାର୍ବକୁ ସାମ୍ନାକୁ ଆଣିକି ଆମେ କ୍ୱେଶ୍ଚନ୍ ଆଉ ପଚାରିବା ନାହିଁ, ବୁଝିପାରୁଛ? ଆଚ୍ଛା ଦେଖିବା ବର୍ତ୍ତମାନ କ'ଣ ଅଛି, ଆମେ ଦେଖିବା 19 ନମ୍ବର କନସେପ୍ଟ କ'ଣ ଅଛି ନା ପାଞ୍ଚୁଏସନ୍ ଆମର ଏରର ଅଛି। ଦେଖ what beautiful garden it is, question mark ଦେଇଛି, କ୍ୱେଶ୍ଚନ୍ ମାର୍କ ତ ହେବନି, ପାଞ୍ଚୁଏସନ୍ ମାନେ ଏଠି କ'ଣ ନା ଏକ୍ସକ୍ଲାମେସନ୍ ମାର୍କ ରହିବ, କାହିଁକିନା ଏଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ବୁଝିଗଲା? ଦେନ୍ ଦେଖିବା 20 ନମ୍ବର ଆମର କ'ଣ କନସେପ୍ଟ ଅଛି, ତାକୁ ଡିଟେଲ ବୁଝିବା ପାଇଁ ଚେଷ୍ଟା କରିବା। ଡାଇରେକ୍ଟ ଇନଡାଇରେକ୍ଟ କ'ଣ ଅଛି, the old man said that he will visit Puri with his wife, ଏଇଟା ଭୁଲ ଅଛି, କାହିଁକି ଭୁଲ ଅଛି? ଦେଖ ହି ପରେ କ'ଣ ହେବ ନା ଡାଇରେକ୍ଟ ଇନଡାଇରେକ୍ଟ କ'ଣ ହେବ ନା ୱିଟା କ'ଣ ହେଇଯିବ ସବୁବେଳେ ମନେ ରଖ।
Will ସବୁବେଳେ କ'ଣ ହେଇଯାଏ ନା ଆମର ଉଡ୍ ହେଇଯିବ, କେନ୍ ଥିଲେ କୁଡ୍ ହେଇଯିବ, ବୁଝିପାରୁଛ? ତେଣୁ the old man said that he would visit Puri with his wife, ବୁଝିପାରୁଛ? ଏଇଟା ହିଁ ଠିକ୍ ହେବ। ଆଚ୍ଛା, ପେସିଭ୍ର ଗୋଟେ ଦେଇଛି, if it rains the match will cancel। ତାହେଲେ କ'ଣ ହେବ ଦେଖ, ଏଠି if it rains ଦେଇଛି, ଏଠି ୱିଲ୍ ଦେଇଛି। ୱିଲ୍ ଥିଲେ କ'ଣ ହେବ ନା ୱିଲ୍ ପରେ ବି ଖାଲି ଲାଗି ପ୍ଲସ୍ V3, ବୁଝିପାରୁଛ? ବି ପରେ V3, ତାହେଲେ କ'ଣ ହେବ ନା the match will be cancel, ଏଇଟା ହିଁ ଠିକ୍ ହେବ ଦେଖ, ବୁଝିହେଲା? ଆଚ୍ଛା, Meghaduta is writing by Kalidasa। ତୁମେ କହିବ ସାର୍ ମେଘଦୂତ ଏଠି ତ ଇଜ୍ ଅଛି, ତାପରେ ରାଇଟିଂ ଅଛି ବା ଇଜ୍ ପରେ, ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତ ଏଇଟା ଭୁଲ କ'ଣ ହେଲା? ଦେଖ, ତୁମେ ଜାଣିବ କେମିତି ସେଣ୍ଟେନ୍ସଟା ପେସିଭ୍ରେ ଅଛି, କାହିଁକିନା ଅବଜେକ୍ଟଟା ସାମ୍ନାକୁ ଆସି। ଦେଖ, ମେଘଦୂତ ଗୋଟେ କ'ଣ ନାଉନ୍, ତ ଏଇଟା ଫାଷ୍ଟ ଆସିଯାଇଛି, ଏଇଟା କିଏ କରୁଛି କି ଲେଖୁଛି କି? ଯଦି ମୁଁ କହିଥାନ୍ତି କାଳିଦାସ is writing Meghaduta, ତାହେଲେ ମୁଁ କହିଥାନ୍ତି ଠିକ୍ ଅଛି, କିନ୍ତୁ ମେଘଦୂତ କାଳିଦାସ ଦ୍ୱାରା ଲେଖା ହେଇଛି। ତ ଏଇ ଯେଉଁ ସେଣ୍ଟେନ୍ସ ମେଘଦୂତ ଇଜ୍ ପରେ ଆମର କ'ଣ ଆସିବ ସବୁବେଳେ? ମୁଁ କ'ଣ କହିଥିଲି ନା ବି ପ୍ଲସ୍ V3 ହିଁ ସବୁବେଳେ ଆସିବ। ତ ଏଠି ଇଜ୍ଟା ଅଛି ମାନେ ତା ପାଖରେ କ'ଣ ବସିବ ନା V3 form ବସିବ। ଏଠି କ'ଣ ବସିଲା? ବାହାର ING ବସିଥିଲା, ସେଥିପାଇଁ ଏଇଟା ମିଷ୍ଟେକ୍ ଥିଲା, ବୁଝିପାରୁଛ? ବାସ୍ ଦେଖିଲେ ହିଁ ଜାଣିପାରିବ ଯଦି ତୁମେ କନସେପ୍ଟକୁ ଡିଟେଲ୍ ବୁଝିଥିବ। ତ Meghaduta is written by Kalidasa, ପେସିଭରୁ ଏଇଟା ପକେଇଥିଲା। ଆଚ୍ଛା, ବର୍ତ୍ତମାନ ଦେଖିବା କଣ୍ଡିସନାଲ ତୁମର ପକେଇବ କ୍ୱେଶ୍ଚନ୍। ଦେଖ କ'ଣ ଅଛି ନା had I been the principal of the college I would change all the rules। ଏଇଟା କ'ଣ ନା ଯେଉଁଟାକି ଆମେ କ'ଣ ହାଇପୋଥେଟିକାଲ ସିଚୁଏସନ୍ ଅଛି, ଯେଉଁଥିରେ କି ତୁମେ କେବେ କରିପାରିବ ନାହିଁ, କିନ୍ତୁ ଫିର୍ ବି ତୁମେ କହୁଛ ଯଦି ମୁଁ ଏ କଲେଜର ପ୍ରିନ୍ସିପାଲ୍ ହେଇଥାନ୍ତି ତାହେଲେ ମୁଁ ସବୁ ରୁଲ୍ ଅଲଗା କରି ପକେଇଥାନ୍ତି, ବୁଝିପାରୁଛ? ତ ଏଇଠି ହେବ କ'ଣ, ମୁଁ ତୁମକୁ ପଢ଼େଇଥିଲି ଆମର ଯେଉଁ କଣ୍ଡିସନାଲ କ୍ଲଜ୍ ତାର କ'ଣ ଅଛି ନା ଜିରୋ ଟାଇପ୍ ଥିଲା, ଆଉ ଗୋଟେ କ'ଣ ଥିଲା ନା ଟାଇପ୍ 1 ଥିଲା, ଆଉ ଗୋଟେ କ'ଣ ଥିଲା ନା ଟାଇପ୍ 2 ଥିଲା, ଆଉ ଗୋଟେ କ'ଣ ଥିଲା ନା ଟାଇପ୍ 3 ଥିଲା। ଚାରିଟା ଟାଇପ୍ର ଆମର କ'ଣ ଥିଲା କଣ୍ଡିସନାଲ। ଜିରୋରେ କ'ଣ ଥିଲା ନା ଏଇଟା ହିଁ ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ହିଁ ପ୍ରେଜେଣ୍ଟ ସିମ୍ପଲ୍। ଟାଇପ୍ 1ରେ କ'ଣ ଥିଲା ନା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ହେବ ଯେଉଁଥିରେ ଇଫ୍ ଲାଗିଥିବ, ଆରଟା କ'ଣ ହେବ ନା ଫ୍ୟୁଚର୍ ହେବ, ବୁଝିପାରୁଛ? ଫ୍ୟୁଚର୍ ସିମ୍ପଲ୍ ହେବ। ଆଉ ଗୋଟେ କ'ଣ କହିଥିଲେ, ଏଟାରେ କ'ଣ ହେବ ନା ପାଷ୍ଟ ସିମ୍ପଲ୍ ହେବ। କେଉଁଟା ଆମର ଯଦି କଣ୍ଡିସନାଲ କ୍ଲଜ୍ ତାର ରେଜଲ୍ଟାଣ୍ଟ କ୍ଲଜ୍ରେ କ'ଣ ହେବ ନା ଉଡ୍ ଲାଗିବ, ବୁଝିପାରୁଛ? ସେମିତି ଏଇଟା କ'ଣ ହେବ ନା ଯଦି ପାଷ୍ଟ ପରଫେକ୍ଟ ହେବ ଆମର ଟାଇପ୍ 3ରେ ପାଷ୍ଟ ପରଫେକ୍ଟ, ତାହେଲେ ଏଇଟା କ'ଣ ହେବ ନା ଉଡ୍ ପରେ ଆମର କ'ଣ ହେବ ନା have plus V3 ଲାଗିବ, ବୁଝିପାରୁଛ? ଏତିକି ହିଁ ତାର ରୁଲ୍ ଥିଲା। ଏଠି ସେଇଆ ଦେଇଛି ଦେଖ, ଏଠି I have been the principal, I have been the principal of the college, ତ ଏଠି କ'ଣ ହେବ ନା I would have, would ପରେ ହ୍ୟାଭ୍ ଲାଗିବ, ଚେଞ୍ଜ ଅଲ୍ the rules, ବୁଝିପାରୁଛ? ଆଚ୍ଛା, wrong use of the word ଦେଖ, he work hardly and got the first class। ତ ଏଠି କ'ଣ ହେବ ନା he worked hard and got, ତ ୱାର୍କ ପଡ଼େ ହାର୍ଡ କରିବ, ହାର୍ଡଲି କରିବ ନାହିଁ, ବୁଝିପାରୁଛ? ଆଚ୍ଛା, ସ୍ପେଲିଂରେ ଏରର ଅଛି ଦେଖ, he is truly an honest man। ଏଠି ଟ୍ରୁଲି ଦେଖ, ଏଠି ଟିକେ ହାଇଲାଇଟ୍ କରିଦେବା, ତୁମମାନଙ୍କୁ ଦେଖାଯାଉନଥିବ। ଦେଖ, ଏଠି ଦେଇଛି he is truly an honest man। ଏଇଠି ଯେଉଁ ଦେଇଛି he is truly, ଟ୍ରୁଲିର ଯେଉଁ ସ୍ପେଲିଂ ଏଠି ଭୁଲ ଅଛି। ଟ୍ରୁଲିର ସ୍ପେଲିଂ କ'ଣ ଦେଖ ନା TRUELY, ବୁଝିପାରୁଛ? କ'ଣ ମୁଁ କହିଲି? TR କ'ଣ କହିଲି ମୁଁ ଦେଖ, TRU ଆଉ ଇ ରହିବ ନାହିଁ, ଟ୍ରୁଲି, ବୁଝିପାରୁଛ? ଏଇଟା କ'ଣ ଥିଲା ନା TRUE, ବୁଝିପାରୁଛ ତ? LY ଥିଲା। Sir true spelling TRUE, ତା ପାଖରେ LY ବର୍ତ୍ତମାନ ନାହିଁ, ଇ ଆଉ ରହିବ ନାହିଁ, ଏଇଟା ହିଁ ହେବ ତାର ରାଇଟ୍, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖିବା next, the main verb after the following words take the gerund form। ତ ସିଏ କ'ଣ କହୁଛି, ଯେଉଁ ମେନ୍ ଭର୍ବ ଅଛି କ'ଣ ନା stop, fancy, imagine, hinder, love, like, appreciate, avoid, postpone, mind, help, ଏଗୁଡ଼ା ପରେ ଯେତେବେଳେ ସବୁ ଆମର ମେନ୍ ଭର୍ବ ଏଗୁଡ଼ା ଥିବ ତାପରେ ସବୁବେଳେ କ'ଣ ଫଲୋ କରିବ ନା ଇଟ୍ ଟେକ୍ ଜେରଣ୍ଡ ଫର୍ମ ସେ ନେବ। ଜେରଣ୍ଡ ଫର୍ମ ମୁଁ କ'ଣ କହିଥିଲି ନା ଯେତେବେଳେ ଭାର୍ବଟା, ବୁଝିପାରୁଛ, ଭାର୍ବଟା ନାଉନ୍ କିମ୍ବା ଆମର ସରି ସବଜେକ୍ଟ କିମ୍ବା ଆମର ଅବଜେକ୍ଟ ଜାଗାରେ ବସିବ ING form ନେଇକି, ବୁଝିପାରୁଛ ତ? ସେତେବେଳେ ଆମେ ତାକୁ କ'ଣ କହିବା ନା ଜେରଣ୍ଡ କହିବା। ଦେଖ, it is raining here, ଦେଖ ତ ଏଇଗୁଡ଼ା ଦେଖ, ଏଠି ମୁଁ ଦେଇଛି କ'ଣ ଷ୍ଟପ୍, ଏଇଟା ଷ୍ଟପ୍ ଦେଇଛି, ଭିଜିଟିଂ ଦେଇଛି। ଦେଖ, stop visiting here regularly, stop ତ ଅଲରେଡ଼ି ଆମର କ'ଣ ନା ଭର୍ବ ଅଛି, ତାପରେ ଏଇଟା କ'ଣ ଆସିଲା ନା ଭିଜିଟିଂ here regularly. ଏଇଟା ହେଉଛି ତାର କନସେପ୍ଟ ଅଛି, ତ ସବୁବେଳେ ମନେ ରଖିବ ଏଇ ଯେଉଁ ଭର୍ବ ଅଛି ତାପରେ ସବୁବେଳେ ଜେରଣ୍ଡ ଫର୍ମ ହିଁ ସ୍ପେଶାଲି ୟୁଜ୍ କରାଯାଏ, ମନେ ରହିଲା? ଆଚ୍ଛା, ତାପରେ ଦେଖ ଟେନ୍ସରୁ ଏଠି ଗୋଟେ ଏରର ଦେଇଛି କ'ଣ, the old man had gone to Puri with his wife last summer। Last summer ଦେଇଛି ମାନେ ଏଇଟା କ'ଣ କିୱାର୍ଡ଼ ମୁଁ କହିଥିଲି, ଯଦି ତୁମେ ମୋ ଭିଡ଼ିଓକୁ ଫଲୋ କରୁଥିବ, ଲାଷ୍ଟ ସମର, ଲାଷ୍ଟ ସଣ୍ଡେ ଏଗୁଡ଼ା ସବୁ ଦେଇଥିବ ମାନେ ସବୁବେଳେ ସିମ୍ପଲ୍ ହେବ, ବୁଝିପାରୁଛ? ସିମ୍ପଲ୍, ପାଷ୍ଟ ସିମ୍ପଲ୍ ହେବ, ବୁଝିପାରୁଛ? ତାହେଲେ ଓଲ୍ଡ ମ୍ୟାନ୍ ହ୍ୟାଡ୍ ଆଉ ଗନ୍ କରିବନି, ସିମ୍ପଲ୍ କରିବ, ଓଲ୍ଡ ମ୍ୟାନ୍ ୱେଣ୍ଟ କରିବ। ଦେଖ, the old man went to Puri with his wife last summer। ଆଚ୍ଛା, it is raining here since Monday। ତ it is raining here since Monday ମୁଁ କହିଥିଲି କ'ଣ ନା ପ୍ରୋଗ୍ରେସିଭ୍ ସହିତ ଯଦି ଟାଇମ୍ ଆଡ଼୍ କରିଦେବ ସେଟା ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସେଥିପାଇଁ ଏଇଟା କ'ଣ ହେବ ନା it has been raining here since Monday, ଏଇଟା ହିଁ ଠିକ୍ ହେବ, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରିପୋଜିସନାଲ ଏରର କ'ଣ ଆସିଲା। The student entered into, entered ପରେ ଆଉ ଇଣ୍ଟୁ ଲାଗିବ ନାହିଁ, ବୁଝିପାରିଲ? ଏଣ୍ଟର୍ଡ ଦ କ୍ଲାସ୍ ରୁମ୍। ସେମିତି କ'ଣ ନା ଅବଜେକ୍ଟ ଟୁ, କଂଗ୍ରାଚୁଲେସନ୍ ଅନ୍, ଏଗୁଡ଼ା ସବୁ fix preposition, jealous of, prefer to, knee on, ଏଗୁଡ଼ା ସବୁ ଲାଗିବ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ୍ ଟ୍ୟାଗ୍ରୁ ଗୋଟେ ଏରର ଅଛି, ଦେଖିବା କ'ଣ ଅଛି ନା "Let us visit Puri." ତ ଏଠି ଲେଟ୍ ଆସ୍ ଦେଇଦେଇଛି। ଲେଟ୍ ଆସ୍ ମାନେ ଏଠି ଆସ୍ ମାନେ we ଅଛି, ବୁଝିପାରୁଛ ତ? ଆଚ୍ଛା, ତ ଏଇଟା କ'ଣ ହେବ ନା will you ଦେଇଛି, ତ will you ହେବନି, ସେଇଟା କ'ଣ ହେବ ନା ସେଲ୍ we ହେବ, ବୁଝିପାରୁଛ? ସ୍ୟାଲ୍ we ହେବ, ବୁଝିହେଲା? ଆଚ୍ଛା, "Open the door", ଏଇଟା କ'ଣ ହେବ ନା will you ଦେଇଛି, ଏଇଟା ଠିକ୍ ଅଛି, will you ହେବ। "I am rich man", ତ ତୁମେ କହିବ ସାର୍ I ଅଛି, ଏମ୍ ଅଛି, ତ ଆମେ କରିବା କି ଏମ୍ ଏନ୍ I କରିଦେବା କି ସାର୍? ଏମ୍ ଏନ୍ I ନୁହେଁ କି? ତ ଏମ୍ ଏନ୍ I କେବେ ବି ହୁଏ ନାହିଁ। ଏଇଟା କ'ଣ ହେବ ସବୁବେଳେ ନା ଆର୍ ଏନ୍ I ହେବ, ବୁଝିପାରୁଛ? ମନେ ରଖିବ ସବୁବେଳେ, ଏମ୍ ଏନ୍ I କେବେ ବି ହୁଏ ନାହିଁ, କ'ଣ ହେବ ନା ଆର୍ ଏନ୍ I ହେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। Main verbs after either of the following words take the infinitive form. ସେ କ'ଣ କହିଛି? ମେନ୍ ଭର୍ବ ଏଇମାନଙ୍କ ପରେ ସବୁବେଳେ, ସରପ୍ରାଇଜ୍ ଆମର ଏଷ୍ଟୋନିସ୍, ଏମାଜିଂ, ଏ ପରେ ସବୁବେଳେ କ'ଣ ନା ଇନଫିନିଟିଭ୍ ଫର୍ମ ନେବ। ଇନଫିନିଟିଭ୍ ଫର୍ମ ନା ଟୁ ପ୍ଲସ୍ V1, ଏଇ ଫର୍ମ ହିଁ ନେବ ସେ କହୁଛି। ଦେଖ ଅଛି ନା "He is shocked", ସକ୍ଡ ଅଛି, ତ ତାପରେ ଟୁ ପ୍ଲସ୍ ଗେଟ୍। ଦେଖ, "He shocked to get the news", ବୁଝିପାରୁଛ ତ? ଏମିତି ଯେତେ ବି ସବୁ ଆସିବ, ତାପରେ to plus V1 form ହିଁ ନିଏ। ଆଚ୍ଛା, ଆଉ କ'ଣ important? A sentence doesn't carry double negative. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପକେଇଦିଏ। ଦେଖ, "I do not hardly meet her Sunday." ମୁଁ କ'ଣ କହିଥିଲି? ଯେଉଁ ସ୍କେୟାରଲି, ହାର୍ଡଲି, ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼, ତା ପାଖରେ ଆଉ ନେଗେଟିଭ୍ ବସିବ ନାହିଁ। ଯେମିତି ଲେଷ୍ଟ କହିଥିଲି, ସେମିତି "I hardly meet her on Sunday." Hardly ମାନେ କ'ଣ ନା କ୍ୱଚିତ, ମାନେ ସେଇଟା ମୁଁ କେବେ କେବେ ତାକୁ ସଣ୍ଡେରେ ଦେଖା କରେ, ମାନେ ପ୍ରାୟ ଦେଖା କରିପାରେ ନାହିଁ, ଯଦି କେତେବେଳେ ହେଲା ତ ସେଟାକୁ ନେଗେଟିଭ୍ କୁହନ୍ତି। ଯେମିତି ବାର୍କିଂ ଡଗ୍ ହାର୍ଡଲି ବାଇଟ୍, ବୁଝିପାରୁଛ? ସେଲଡମ୍ ବାଇଟ୍, ବୁଝିପାରୁଛ ତ? ସେଲଡମ୍ ମାନେ ବି ସେଇ ନେଗେଟିଭ୍ ଅର୍ଥ ଦିଏ, ବୁଝିପାରୁଛ? ଆଚ୍ଛା, ଆଉ ତ 30 ନମ୍ବର ଯାଏଁ କନସେପ୍ଟ ହେଲା ଏଇଟା, ଡ୍ୟୁ ଟୁ ଏଇଟା କିଛି ନାହିଁ। ତ ଆଶା କରୁଛି ତୁମେ ଡିଟେଲ୍ ବୁଝିପାରୁଥିବ। ବର୍ତ୍ତମାନ 30 କନସେପ୍ଟ ଆମେ ଡିଟେଲ୍ ପଢ଼ିଲେ। ତ ଏହାର ଇ ବୁକ୍ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ଏହାର ଇ ବୁକ୍ ମଧ୍ୟ ମୁଁ ବନେଇଛି ଗୋଟେ 100ଟି କନସେପ୍ଟକୁ ନେଇକି। ଆମର ଯେଉଁ ଇ ବୁକ୍ ବନେଇଥିଲି ମୁଁ ଡିଟେଲ୍, ସେଥିରେ ଆହୁରି ଭଲସେ ମୁଁ କଭର୍ କରିଛି। କିନ୍ତୁ ଏଇ ଯେଉଁ 30ଟା ଏସ୍ପେସିଆଲି ଆମର ଯେଉଁ +2 ପିଲାମାନଙ୍କ ପାଇଁ ମୁଁ ଡିଜାଇନ୍ କରିଦେଇଛି। କ'ଣ ପାଇଁ ନା ତାଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ଡର ଅଛି। ତ ସେଥିପାଇଁ ତୁମେମାନେ ବାସ୍ ଏକ୍ଜାମ୍ ଆଗରୁ ଦେଖିକି ଯିବ, ଦେଖିବ ଏଥିରୁ ବହୁତ ସାରା କନସେପ୍ଟ ତୁମେ ପାଇଯିବ ଏବଂ ତୁମେ ଠିକ୍ କରିକି ଆସିବ। ଯଦି ତୁମେ ଚାହୁଁଛ ଇ ବୁକ୍ରୁ ଯେଉଁ 100 ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ frequently asked concept in English grammar, ଏଇଟାକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଓନ୍ଲି 12 ରୁପିଜ୍ ଦେବ। ବହୁତ ପିଲାମାନେ ଡାଉନଲୋଡ଼ କରିସାରିଲେଣି, କରିକି ତୁମେମାନେ କ'ଣ ନା ଡାଉନଲୋଡ଼ କରିପାରିବ। ତ ଏମିତି ତୁମେମାନେ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।